ନୂଆପଡ଼ା ଜିଲ୍ଲା ସିନାପାଲି ପ୍ରାଣୀ ଚିକିତ୍ସାଳୟର କାର୍ଯ୍ୟରତ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଭିଏଏସ୍ ବିଭୁପ୍ରସାଦ ଧଳ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ସିନାପାଲି ବ୍ଲକ ଅନ୍ତର୍ଗତ ଚାହାରପାଲି ଗ୍ରାମର ପ୍ରେମାନନ୍ଦ ବର୍ଗତ୍ରୀ ତାଙ୍କୁ ଚାରିଚକିଆ ଗାଡ଼ିକୁ ସିନାପାଲି ପ୍ରାଣୀ ଚିକିତ୍ସାଳୟରେ ନିୟୋଜିତ କରିଥିଲେ। ହେଲେ ସେହି ଗାଡ଼ିର 2 ମାସର ଟଙ୍କା ମିଳିନଥିବାରୁ ସେହି 2 ମାସର ଟଙ୍କା କରାଇ ଦେବାକୁ ଶ୍ରୀ ବର୍ଗତ୍ରୀ କହିଥିଲେ। ହେଲେ ପ୍ରାଣୀ ଚିକିତ୍ସକ ସେ ଧଲ ଗାଡ଼ି ବାବଦରେ ଟଙ୍କା କରାଇ ଦେବାକୁ ଶ୍ରୀ ବର୍ଗତ୍ରୀକୁ ଲାଞ୍ଚ ମାଗିଥିଲେ। ଏନେଇ ଶ୍ରୀ ବର୍ଗତ୍ରୀ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସଙ୍କ ମିଳିତ ଉଦ୍ୟମରେ ଶ୍ରୀ ଧଲକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି। ସେ ପ୍ରାଣୀ ଚିକିତ୍ସାଳୟରୁ ନିଜ ବସାକୁ ଆସୁଥିବା ବେଳେ ବାହାଲପଡ଼ା ନିକଟସ୍ଥ ଫୋରେ ରାସ୍ତା ଉପରେ ଭିଜିଲାନ୍ସ କାବୁ କରିଛି। ତାଙ୍କୁ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଉଥିବା ଜଣାପଡ଼ିଥିବା ବେଳେ ତାଙ୍କ ବସା ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ସେଠାରୁ କେତେ ଟଙ୍କା ଜବତ କରାଯାଇଛି ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଅଧିକ ସୂଚନା ମିଳିପାରିନାହିଁ। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।